ଶ୍ରେଣୀ-ନବମ, ବିଷୟ ଭୂଗୋଳ ଅର୍ଥନୀତି, ପ୍ରସଙ୍ଗ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ଭାରତର ପ୍ରାକୃତିକ ବିଭାଗର ଉତ୍ତରସ୍ଥ ପର୍ବତମାଳା। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟାଞ୍ଚଳର ପଶ୍ଚିମରୁ ପୂର୍ବକୁ ବିଭାଜନ ବିଷୟରେ ଆଲୋଚନା କରିବା। ଏହି ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ କେଉଁ ଗ୍ରହର ଆବର୍ତ୍ତନ ସମୟ ସବୁଠାରୁ କମ୍? ଏହାର ଠିକ୍ ଉତ୍ତରଟି ହେଉଛି ବୃହସ୍ପତି ଗ୍ରହ। ବୃହସ୍ପତିର ଆବର୍ତ୍ତନ ସମୟ ସବୁଠାରୁ କମ୍। ତୁମେମାନେ ପ୍ରାୟ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ, ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆମେ ପ୍ରସଙ୍ଗକୁ ଆସିବା। ଗତ ଭିଡ଼ିଓ କ୍ଲାସ୍ରେ ଆମେ ହିମାଳୟର ଉତ୍ତର ଦକ୍ଷିଣ ବିସ୍ତୃତି ଅନୁସାରେ ବିଭାଜନ ବିଷୟରେ ଆଲୋଚନା କରିଥିଲେ। ଏହି ଭିଡ଼ିଓ କ୍ଲାସ୍ରେ ଆମେ ହିମାଳୟର ପଶ୍ଚିମରୁ ପୂର୍ବକୁ କିପରି ବିଭାଜନ କରାଯାଇଛି ସେ ବିଷୟରେ ଆଲୋଚନା କରିବା। ଏହି ବିଭାଜନ ଗୁଡ଼ିକ ସାଧାରଣତଃ ଦୁଇଟି ଲେଖାଏଁ ନଦୀ ଉପତ୍ୟକା ଦ୍ୱାରା ସୀମାବଦ୍ଧ। ହିମାଳୟର ଅବସ୍ଥିତିକୁ ନେଇ ପଶ୍ଚିମରୁ ପୂର୍ବକୁ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସିନ୍ଧୁ ନଦୀ ଓ ସତଲେଜ ନଦୀ ମଧ୍ୟବର୍ତ୍ତୀ ହିମାଳୟକୁ ପଞ୍ଜାବ ହିମାଳୟ କୁହାଯାଏ। ଏହି ଅଞ୍ଚଳରେ କାଶ୍ମୀର ଓ ହିମାଚଳ ପ୍ରଦେଶ ଥିବାକୁ ଏହାକୁ ମଧ୍ୟ କାଶ୍ମୀର ହିମାଳୟ ବା ହିମାଚଳ ହିମାଳୟ ମଧ୍ୟ କୁହାଯାଏ। ଠିକ୍ ସେହିପରି ସତଲେଜ ଓ କାଳୀ ନଦୀ ମଧ୍ୟବର୍ତ୍ତୀ ହିମାଳୟର ଅଂଶକୁ କୁମାୟୁନ ହିମାଳୟ କୁହାଯାଏ। କାଳୀ ନଦୀ ନେପାଳର ପଶ୍ଚିମ ସୀମା ନିର୍ଦ୍ଧାରଣ କରେ। କାଳୀ ନଦୀ ଓ ତିସ୍ତା ନଦୀ ମଧ୍ୟରେ ଥିବା ହିମାଳୟର ଅଂଶକୁ ନେପାଳ ହିମାଳୟ କୁହାଯାଏ। ତିସ୍ତା ନଦୀ ସିକିମରୁ ବାହାରି ପଶ୍ଚିମବଙ୍ଗ ଦେଇ ବାଂଲାଦେଶରେ ଗଙ୍ଗା ନଦୀ ସହିତ ମିଶିଛି। ସେହିପରି ତିସ୍ତା ନଦୀ ଓ ଦିହାଙ୍ଗ ନଦୀ ମଧ୍ୟରେ ଥିବା ହିମାଳୟର ଅଂଶକୁ ଆସାମ ହିମାଳୟ କୁହାଯାଏ। ବ୍ରହ୍ମପୁତ୍ର ନଦୀକୁ ଅରୁଣାଚଳ ପ୍ରଦେଶରେ ଦିହାଙ୍ଗ ନଦୀ କୁହାଯାଏ। ଏହିପରି ହିମାଳୟ ପଶ୍ଚିମରୁ ପୂର୍ବକୁ ପଞ୍ଜାବ ହିମାଳୟ, କୁମାୟୁନ ହିମାଳୟ, ନେପାଳ ହିମାଳୟ ଓ ଆସାମ ହିମାଳୟ ଏହିପରି ଚାରି ଭାଗରେ ବିଭକ୍ତ ହୋଇଛି। ଏବେ ଆମେ ଆଉ ଏକ ପ୍ରଶ୍ନର ଆଲୋଚନା କରିବା। ପୂର୍ବାଚଳ କାହାକୁ କୁହାଯାଏ? ଆମେ ଯେମିତି ଜାଣିଛେ, ପୂର୍ବାଚଳର ଅର୍ଥ ପୂର୍ବରେ ଥିବା ଅଞ୍ଚଳ। ଭାରତର ପୂର୍ବରେ ଥିବା ଅଞ୍ଚଳକୁ ପୂର୍ବାଚଳ କୁହାଯାଏ। ବ୍ରହ୍ମପୁତ୍ର ନଦୀ ହିମାଳୟ ସହିତ ସମାନ୍ତରାଳ ଭାବେ ପ୍ରବାହିତ ହେଲା ପରେ ଅରୁଣାଚଳ ପ୍ରଦେଶର ନାମଚେ ବରୁଆ ବୋଲି ଏକ ସ୍ଥାନଠାରେ ଇଂରାଜୀ ଅକ୍ଷର you ଭଳି ଏକ ବାଙ୍କ ସୃଷ୍ଟି କରି ନଦୀ ଖାତ ମଧ୍ୟ ଦେଇ ଦିହାଙ୍ଗ ନଦୀ ନାମରେ ଅରୁଣାଚଳ ପ୍ରଦେଶରେ ଭାରତକୁ ପ୍ରବେଶ କରିଛି। ଏହି ଦିହାଙ୍ଗ ନଦୀ ଖାତ ପରେ ହିମାଳୟ ହଠାତ୍ ଦକ୍ଷିଣକୁ ବଙ୍କି ଯାଇଛି ଏବଂ ଏହା ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ହିମାଳୟର ଏହି ଦକ୍ଷିଣକୁ ବର୍ଦ୍ଧିତ ଅଂଶକୁ ପୂର୍ବାଚଳ କୁହାଯାଏ ବା ଭାରତର ପୂର୍ବରେ ଥିବା ଅଞ୍ଚଳ। ହିମାଳୟର ଏହି ବର୍ଦ୍ଧିତ ଅଂଶରେ ପାତକୋଇବମ୍, ନାଗା ପର୍ବତ, ମିଜୋ ପର୍ବତ ଏବଂ ଲୁସାଇ ପର୍ବତ ଗୁଡ଼ିକ ରହିଛି। ଏହାର ମଧ୍ୟବର୍ତ୍ତୀ ଅଞ୍ଚଳରେ ମେଘାଳୟ ରାଜ୍ୟରେ ଗାରୋ, ଖାସି ଓ ଜୟନ୍ତିଆ ପର୍ବତ ଗୁଡ଼ିକ ରହିଛି। ଏହିସବୁ ପର୍ବତ ଗୁଡ଼ିକ ପୂର୍ବାଚଳର ଅନ୍ତର୍ଗତ। ଏବେ ଆଉ ଏକ ପ୍ରଶ୍ନର ଆଲୋଚନା କରିବା।
ହିମାଳୟ ଅନ୍ତର୍ଗତ ଗିରିପଥ ଗୁଡ଼ିକ ବିଷୟରେ ଆଲୋଚନା କର। ଉତ୍ତରସ୍ଥ ପର୍ବତ ଶ୍ରେଣୀ ଗୁଡ଼ିକୁ ଖୁବ୍ ଉଚ୍ଚ ହେଲେ ମଧ୍ୟ ଏଗୁଡ଼ିକ ମନୁଷ୍ୟ ପାଇଁ ଅଲଙ୍ଘନୀୟ ନୁହେଁ। ଏହି ପର୍ବତ ଗୁଡ଼ିକ ମଧ୍ୟ ମଧ୍ୟେ ଏପରି ନିଚା ଜାଗା ସବୁ ରହିଛି, ଯାହା ମଧ୍ୟ ଦେଇ ପର୍ବତର ଏପଟୁ ସେପଟକୁ ପାରି ହେବା ସମ୍ଭବ ହୋଇଥାଏ। ଏଗୁଡ଼ିକ ପ୍ରାକୃତିକ ମାର୍ଗର କାମ କରିଥାନ୍ତି। ଏଗୁଡ଼ିକୁ ଗିରିପଥ କୁହାଯାଏ। ଗିରି ଅର୍ଥ ପର୍ବତ। ପର୍ବତ ମଝିରେ ଥିବା ପଥକୁ ଗିରିପଥ କୁହାଯାଏ। ଏଭଳି ଗିରିପଥ ଗୁଡ଼ିକ ମଧ୍ୟରେ କାରାକୋରମ ଗିରିପଥ, ଜୋଜିଲା ଗିରିପଥ, ସିପକିଲା ଗିରିପଥ, ନାଥୁଲା ଗିରିପଥ, ବୋମଡିଲା ଗିରିପଥ ଆଦି ପ୍ରଧାନ। କାରାକୋରମ ଗିରିପଥ ଓ ବୋମଡିଲା ଗିରିପଥ ଜାମ୍ମୁ କାଶ୍ମୀର ରାଜ୍ୟରେ ରହିଛି। ସିପକିଲା ଗିରିପଥ ହିମାଚଳ ପ୍ରଦେଶରେ ରହିଛି। ନାଥୁଲା ଗିରିପଥ ସିକିମରେ ରହିଛି ଏବଂ ବୋମଡିଲା ଗିରିପଥ ଅରୁଣାଚଳ ପ୍ରଦେଶ ରାଜ୍ୟରେ ରହିଛି। ଏହିଠାରେ ଆମେ ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳ ପ୍ରସଙ୍ଗଟି ଶେଷ ହେଲା। ଶେଷରେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଯେ ୟୁରୋପର କେଉଁ ଦେଶର ସୀମା ଅଧିକ ଦେଶର ସୀମା ସହିତ ଲାଗି ରହିଛି? ଏହାର ଅପସନ୍ ଗୁଡ଼ିକ ହେଲା ଜର୍ମାନୀ, ଏରେ ଜର୍ମାନୀ, ବିରେ ଫ୍ରାନ୍ସ, ସିରେ ସୁଇଜରଲ୍ୟାଣ୍ଡ, ଡିରେ ନେଦରଲ୍ୟାଣ୍ଡ। ଏହାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ରଖିବ। ନେକ୍ସଟ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କୁ ଏହାର ଉତ୍ତର କହିବି। ଧନ୍ୟବାଦ, ରହିଲି।